ଏଇ ମୁଁ ମ୍ୟାଗି କରିଛି, ସମସ୍ତେ ଖାଉଛି। ଇସୁ ଖାଉଛି ସେଇଠି, ମାମୁନିର ମୋର ଏଇଠି, ତା ବାପାଙ୍କର ଏଇଠି। ଏଇ ଏଇ, ତୋ ବାପାର କ'ଣ ନେଉଛୁ? ଏ ମା, ତମର ନେଇଯାଉଛି ମାମୁନି।
ବାପା ଏଥର ଖାଇପାରିବେନି, ସେ ନେଇଗଲେ ଟିକେ।
ତତେ କହିଲେ?
କହିଲେ ମୋଠୁ ଟିକେ ନେଇଛୁ, ମୁଁ ଖାଇପାରିବିନି।
ବାପା ଯେମିତି ମ୍ୟାଗି କରିବା ପାଇଁ କହିଲେ, ମ୍ୟାଗି କଲେ। ଏମିତି ପଲାଇଲେ। ବସିଥିଲେ ବସିଥିଲେ, ଗପୁଥିଲେ ଗପୁଥିଲେ, କିଛି ନାହିଁ, ପଲାଇଲେ। ଏଇନା ଦାଢ଼ି କାଟିବାକୁ ତାଙ୍କର ମନେ ପଡ଼ିଲା, ଦାଢ଼ି କାଟିବାକୁ ପଲାଇଲେ। ଛାତ ଉପରେ ପଲାଉଛନ୍ତି କି ଗୋପନୀୟ କଥା କହିବା ନାଗି। ହୁଁ, କ'ଣ ବାପା? ହଁ, ପଲେଇଲେ, ସେଇଆଡ଼େ ପଲେଇଲେ। ଖାଅ।
କାମ ଦିଆହେଇଛି, ମଟର ବସିକି ଛଡ଼ଉଛି। ବାପାଙ୍କୁ କହିଲି, ବାପା ପଳେଇଲେ। ସିଏ ଏଇନା ବସିକି ଛଡ଼ଉଛି। ଦେଖ ଦେଖ ଟିକେ, ଏ ଯୋଉ କ'ଣ କରୁଛୁ? ହାଁ, ମଟର ଛଡ଼ଉଛୁ? ବୁଢ଼ୀ ଭଳିଆ ବଇଛି, ବସିକି ଛଡ଼ଉଛି। ହଁ, ଆଉ ଛଡ଼ା, ଆଉ ଆଉ ଛଡ଼ଉଥା। ଦେଖିବା ମାମା ହେଇ ତାର ବେଲୁନ ସବୁ ଏଠି ପକେଇ ସେ। ମାମା କ'ଣ କରୁଛି? ମାମା ତାର କୋବି ତରକାରୀ କରିବାରେ ବ୍ୟସ୍ତ। ମାଟି କାଟିଲୁ ଢାଙ୍କିଣୀ। କୋବି ବସେଇଛି, ଏଠି ମଟର ରଖିଛି, ଆଳୁ ହେଇଛି।
ସବୁ ପକେଇବି?
ନା ନା,
ଯେତିକି ଦରକାର ସେତିକି।
ହଁ, ସବୁ ପକେଇ। ହଁ। ତ ଝିଅ ସେଠି ବସି ମଟର ଛଡ଼େଇଲାଣି।
ଗୋଟେ କାମ ଦରକାର, କାମ ଦେଲେ ଚୁପଚାପ ବସିବ, ନହେଲେ।
ଇସୁ, ଇଚୁ ନନ୍ଦା ବୋଲେ, ଇଚୁ ନନ୍ଦା ବୋଲେ। ମତ ନା ମତ ନୁନୁ। ଏଇ ଏଇ, ସିଏ ତାର ଅଇନାକୁ ଦେଖୁଛି ତାକୁ ଆଉ।
ଏଠି ରଖିବ ନା?
ନା, ଟୋଟା ଝିଅ ପିଲା କ'ଣ ଟିକେ ନ ରଖିବ ଯଦି ରଖିବ।
ବଢ଼ିଆ ଥିଲା, ଭଲ ଦେଖୁଛି।
ସିଏ ମୋ ସୁନା ଝିଅ, ସେ ଗୁଡ୍ ଗାର୍ଲ। ହଁ, ବର୍ଷେ ହେଇଗଲା ନଣ୍ଡା ହେଇଥିଲା।
ବର୍ଷେ ହେଇଗଲା।
ହୁଁ।
ବଢ଼ିଆ। ରଖିବ କାହିଁ ନା ରଖିବ?
ଟିକେ ନା ରଖିଦିଅ। ଝିଅ ପିଲା ରଖନ୍ତି ଆଉ ରାମ୍ପି।
ଝିଅ ନା ପୁଅ ହେଲେ ଦରକାର।
ହୁଁ, କେତେ ଚୁପଚାପ, ଅଲଗା ପିଲା ବସିଗଲେ। ସକାଳୁ ମଟର ଛୁଇଁ କିଲେ ଛଡ଼େଇକି, ମାନେ ସବୁ ଯାକ ଛଡ଼େଇନି, ବସିକି 250 ପାଖାପାଖି ମଟର ଛଡ଼େଇକି ତାଟିଆରେ ରଖିକି ତା ମାଆକୁ ଦେଲା।
ଝିଅ ଏ ବସିଛି ପୁରା ଦେଖ ଭଳିଆ, ମାନେ ହଲଚଲ ନାହିଁ, ମୁଁ ହଲେଇବନି।
ଏଇ। ଏଇର ତାକୁ ଭଲ, ଭାରି ଦୁଷ୍ଟ।
ଆଉ ତ ବଡ଼ ବଡ଼ ପିଲା ଦେଖୁନାହାନ୍ତି।
କଲର୍ ଲଗେଇ ଦଉଛି। ଯେତେବେଳେ ମୁଁ କୁହେ ସେତେବେଳେ ଶୁଣେନି। ଏଇନା କହୁଛି ମୋ ଚୁଟିଟା ପାଚିଗଲା, ଟିକେ କଲର୍ କରିଦେଲ। ସେଇଆ ମୁଁ ଗୋଲେଇଛି, ଅଳ୍ପ ଟିକେ ଥିଲା ଘରେ, ସେଇଆ ଗୋଲେଇଛି।
ଆଉ ତମେ ତ ଭଲ ମିସ୍ତ୍ରୀ, ଆଉ ତମେ ଗୋଟେ ବ୍ୟୁଟି ପାର୍ଲର ଖୋଲିକି ନହେଲେ ବସିନା।
ଖୋଲିଲେ ବସିଲେ ଆସିବ ଲୋକ। ତମେ କ'ଣ ଭାବୁଛ, ମୁଁ ଖୋଲିଲେ ଆସିବନି ଲୋକ, ସେଇଆ ଭାବୁଛ?
ମୋ ଉପରେ ପଡ଼ୁଛି।
କାଇଁ? ତମ ଉପରେ ପଡ଼ିଲେ ଜଣା ପଡ଼ିବ ନାହିଁ।
ଆରେ ପିଠି ପିଠିରେ ଲାଗିଲେ ଏରା କଳା ଦାଗ ରହିବ, ଛଡ଼େଇ ହବନି।
ଆରେ ଜଣା ପଡ଼ିବ ନାହିଁ ବା।
କାହିଁ କଣ ମୁଁ କଳା ବିଲି କି?
ମୋ ଉପରେ ପଡ଼ିଲେ ଜଣା ପଡ଼ିବ।
ବାଗେଇକି।
ବାଗେଇ ମାରିବେ, ଏଇନା ତ ଜଣା ପଡ଼ିବନି। କଲର୍ଟା ଇଏ ହେଲେ, କଳା ହେଲେ ଜଣା ପଡ଼ିବ।
ଅଳ୍ପ ଅଛି କଲର୍।
ଆଉ ଯେତିକି ହେଉଛି ବୁଢ଼ା ହେଇଗଲିଣି, ଆଉ ସେ ଧଳା ଗୁଡ଼ା ଟିକେ କଳା ହେଇଯାଉ।
ବୁଢ଼ା ହେଇଗଲାଣି କ'ଣ? ଝିଅ ବାହାଘର କରିଦେଇଛ ନା ପୁଅ ବାହାଘର କରିଛ?
ଝିଅ ବାହାଘର ଆଉ 5 ବର୍ଷ ପରେ କରିବିନି।
ପଇସା ରଖିଛ?
ଝିଅ ବାହାଘର ପାଇଁ ପଇସା ଦରକାର?
ଆଉ ତମ ଜୋଇଁ ମାଗଣା ନେଇଯିବ ତମେ?
କାହିଁକି ପଇସା ଦରକାର? ଏ ସିଏ 5 ବର୍ଷ ହେଲା ବେଳକୁ ଇଏ ମାର୍କେଟରେ ଝିଅ କମକୁ ପୁଅ ଅଧିକ। ଆଉ ଭାଇ, ଯିଏ ମୋ ଝିଅକୁ ବାହା ହେବ, ସେ ପଇସା ଖର୍ଚ୍ଚ କରି ଯଦି ବାହା ହେବ, ପ୍ରସ୍ତାବ ଆସ, ନହେଲେ ନାହିଁ ଆଉ।
ମତେ ମାଗଣା ଆଣିଥିଲ ତମେ?
ଆଉ ତମକୁ ପଇସା ଆଣିକି ଆସିଥିଲ?
ଆଉ।
କେତେ ପଇସା ଆଣିଥିଲ? 3000?
ତାପରେ ତ ଆଣିଛି ନା।
ଆଉ ତାପରେ ସେମିତି ତାପରେ ମୋ ଝିଅ ବାହା ହେଲେ ମୁଁ ତାପରେ ଦେବିନି?
ହଁ, ଚାଲିବ ଆଉ। ସେମିତି କେହି ନେବେନି।
ଏମିତି ହାତ ବିନ୍ଧୁଛି।
କେହି ନେବେନି ସେମିତି।
ଦେଖିବା, ସେ ଈଶ୍ୱର ଅଛନ୍ତି ଉପର ବାଲା, ସମୟ ବଡ଼ ବଳବାନ ହେଲା। କର୍ମ, ମୁଁ ମୋ କର୍ମ କରୁଛି, ସମୟ ତାର ମୋ ପାଇଁ ଯାହା କରିବା କଥା ଉପରବାଲା କରିବନି? ଦୁନିଆରେ ଏମିତି ଲୋକଙ୍କର କିଛି ନାହିଁ, ତାଙ୍କ ଝିଅମାନେ କ'ଣ ଇଏ ହେଇକି ରହୁଛନ୍ତି, ବାହା ହେଉଛନ୍ତି ନା ହଉନାହାନ୍ତି? ସେମିତି ମୋ ଝିଅ ପାଠ ସାଠ ପଢ଼ିଛି କ'ଣ, ପଢ଼ୁଛି କ'ଣ। ଆରେ, ସେ ସାଇଟ୍ ଗୁଡ଼ା ଆଗେ ମାର ବେଶୀ।
ସାଇଟ୍ ଗୁଡ଼ା ତ ମରା ହେଇଛି। ମଣ୍ଡା ମୁଣ୍ଡି ସେଇଥିରେ ଫେର ଗୋଟେ ଧଳା ଚୁଟି କାଟିକି।
ଇସୁର ମୋର ସାଙ୍ଗ ହେଇକି ଆଜି ଚୁଟି କାଟି ଦେଇଛୁ। ଇସୁ ନଣ୍ଡା ହେଲା, ମୁଁ ଚୁଟି କାଟିଲି। ମୁଁ ତାପରେ ମାରି ଦେଇଥାନ୍ତେ କଲର, ଆଉ ତାପରେ ମୋତେ ବିରକ୍ତି ଲାଗିଲାଣି ସେତେବେଳକୁ। ତାପରେ ଝିଅଟା ଅଛି, ନଣ୍ଡା ହେଇସାରିଲାଣି, ସିଏ ତରତର ହେଉଛି ଆସିବ ବୋଲିକି।
ଝିଅ?
ହୁଁ, କୁନୁ କୁନୁ ହେଉଛି। ତାପରେ ଆଉ ଜଣେ କଷ୍ଟମର ତାର ଥିଲା ଚୁଟି କାଟିବା, ମାନେ ଦେ ଛାଡ଼, ଲୋକଟା କାଟୁ, କାହିଁକି ବସିଲାଣି ବସୁନୁ, କଲର୍ ତ ମୁଁ ଘରେ କରିପାରିବି ଆଉ।
ମାରୁଛି ତ, କିନ୍ତୁ ଏଇଟା କାହିଁ ହଉନି ଏଇନା?
ମୁଁ ସେଇ ପିଲାଟା ପାଖରେ ଚୁଟି କାଟିଲେ ମୋତେ ଭଲ ଲାଗେ। ଆଉ ଅମି ପାଖରେ କାଟୁଥିଲି, ନହେଲେ ଏଇ ପିଲାଟା। ଆଉ କାହା ସେଲୁନ୍ ଗଲେ ମୋତେ ଟିକେ ପସନ୍ଦ ହୁଏ ନା।
କଲର ଲାଗିଯିବ, ଧରେ ନା, ଘୁଞ୍ଚି ଯାଅ ବାବା।
ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ। ନାଇଁ, ଏଇ ଏଇ ହସ ଲୋ, ମୁଚୁକୁନିଆ ହସ। ହାତରେ କଲର୍ ଲାଗିଯିବ ତୋର।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ବାପା ପାଖକୁ।
ତୋ ମୁଣ୍ଡ କଲର୍ କରିବୁ? ତୁ କଳା ମାରିବୁ? ଏଇଠି ବସ, ଏଇଠି ବସ। ହୁଁ, ସେଠି ବସ। ହୁଁ। ଏ ନାଇଁ ନାଇଁ, ତୋର ନାଇଁ, ତୋର ନାଇଁ। ହଁ, ଲା, କଳା ଲାଗିଯିବ ହାତରେ। ଆରେ, ସେ ସାଇ ଚାରି କର, ହଁ, ସେଗୁଡ଼ା ବେଶୀ ପାଚିଛି।
ବେଶୀ ତ ପାଚିଛି ସେଗୁଡ଼ା ତ ବେଶୀ।
ତମେ ଯଦି ଘଷୁ ନା, ସେ ଚମଡ଼ା ଭିତରେ ପୁରା ଇଏ ହେଇଯିବ, ତ ଛାଡ଼ିଲା ବେଳକୁ ଭାରି କଷ୍ଟ ହେବ।
ତମେ ତ କୁହ ଘଷିବା ପାଇଁ। ତ ସରିଗଲା।
ତ ମା ପୁରା ହେଇଗଲା ସେଲୁନ୍ ମିସ୍ତ୍ରୀ, ଆଉ ବିୟୁଟି ପାର୍ଲର କରିବ ଆଉ। ହେଇଗଲା, ମୋ ହାତ ବିନ୍ଧିଲେଣି।
ଆଉ ତ କ୍ୟାମେରା ବନ୍ଦ କରୁନ, ସରିଗଲା। ଭାଇ ଖାଇବାକୁ ବସିଲେନି। ଟିଭି ସାଉଣ୍ଡ କ'ଣ?
ଟିଭି ସାଉଣ୍ଡ ମୁଁ କେମିତି କମେଇବି? ମୋ ପାଖରେ
ଏଇ ମନି ବାପା ଖାଉଛନ୍ତି। ଏଇ ଦି ସକାଳେ ଏଇ ତରକାରୀ କରିଥିଲି, ଫୁଲକୋବି, ଆଳୁ, ଟମାଟୋ। ଏଠି ବୋଇତ ଆଳୁ ଆଉ ଆଳୁ ଭଜା। ଏଠି କାକୁଡ଼ି କାଟିକି ନେଇଛି, ଇସୁ ଘାଣ୍ଟୁଛି ବସିକି। ଆଉ ଏ ମୁଁ ଦୁଇଟା କାହିଁ ନେଇଲି? ଏଇଟା ମାମୁନିର। ହଁ, ମୁଁ ପାଗଳ ହେଇଗଲି। ମାମୁନି ପାଇଁ ଭଜା ରଖିଛି, ଏ ଭଜାଟା ମାମୁନି ପାଇଁ ରଖିଛି। ମୋର ମନେ ନାହିଁ, ମୁଁ ତରତର ହେଇକି ସେ ତାଟିଆଟା ନେଇକି ପଲେଇଛି। ଏଠି ଆଳୁ ଆଉ ଶୁଖୁଆ ଚକଟା ହେଇଛି। ଏଠି ମୋ ଭାତ, ଏଠି ଇସୁର ଭାତ ଦେଇଥିଲି, ଅଣ୍ଡା ଭୁଜିଆ ଆଉ ଟମାଟୋ ଭଜା, କାକୁଡ଼ି। ସେତିକି ଖାଇକି ଆସିକି ବସିକି କାକୁଡ଼ି ଘାଣ୍ଟୁଛି। ଏଇ ଦେଖ ମୋ ଟାଙ୍ଗଡ଼ି, ଆଜି ଟାଙ୍ଗଡ଼ି ହେଇଛି, ଆଜି ଟାଙ୍ଗଡ଼ି ହେଇଛି। ଇସୁ ଅନେଇଲୁ, ଚୁଟି କାଇଁ ମା? ଚୁଟି ନାହିଁ, ନେଇଗଲା। ହଉ ହଉ।
ଏଇ ହାଟରୁ ଯାଇକି ମାଛ ନେଇକି ଆଇଲେ, ଆଉ ସେଟା ଏଇନା ଫ୍ରାଏ କରୁଛି। ରହି ମାଛ ଅଳ୍ପ ଟିକେ ଆଣିଲେ, କାଲି ଦିନ ପାଇଁ 4 ପିସ୍, ଆଉ ଏଇନା 4 ପିସ୍। ଏଇନା ଫ୍ରାଏ କରିବି, ତାପରେ ଟିକେ ସକାଳୁ କ'ଣ ତରକାରୀ ଫରକାରୀ କରିବି ଖରାବେଳେ। ଆଉ
ମାନେ ଅଦା ଫଦା ପକେଇବନି କିଛି, ମସଲା ମସଲି ଦେବନି?
ମସଲା ସେମିତି କିଛି କରିବେନି। ଛେଚିବାଟା କାଇଁ ଛେଚନି ତ।
ଛେଚଣି ତମେ ତମର ରୋଷେଇ ଏଠି ସେଠି। ଇସୁ ଖାଉଛି ନା? ଇସୁ କ'ଣ ଖାଉଛି କି? ପଖାଳ ଭାତ ଖାଉଛି ନା କ'ଣ? ଇସୁର ପଖାଳ ଭାତ, ଅଣ୍ଡା ଭୁଜିଆ। ଇସୁର ପଖାଳ ଭାତ, ଅଣ୍ଡା ଭୁଜିଆ।
ଇସୁର ଅଣ୍ଡା ଭୁଜିଆ।
ଇସୁ, ଇସୁରେ, ତୁ ପଖାଳ ଭାତ ଖାଉଛୁ? ଟମାଟରଟା ହାତରୁ।
ଇସୁ, ଏଇଟା କ'ଣ ଦେଖିଧନ?
ଟମାଟର।
ତମେ ତ ଫାଳେ ଖାଇସାରିଲେଣି।
ଦେ, ଏଇଟା ଧୋଇଦେବା। ଧୋଇ ଦଉଛି। ଆଁ, ରାଗ କରିବନି ଟୋଟାଲେ। ତମର ନହେଲେ କଞ୍ଚା ଲଙ୍କା ଦଳିକି ରାଗ ଖାଇବ ନହେଲେ।
ଦଳିକି କାଇଁ, ମୁଁ କଞ୍ଚା ଲଙ୍କା ତ ଗୋଟା ପକେଇଦେବି।
ହଁ, ତମର ଗୋଟା।
କଞ୍ଚା ଲଙ୍କା ଆଣିନ ନା?
ହଁ, ଅଛି ମ। ମୁଁ ଗଲି 10ଟାରେ ହାଟକୁ, ଆଉ 9:45ରେ, ଆଉ ଟିକେ ହାଟରେ ଆଉ କ'ଣ ଥିବ ତ?
ହେଇଗଲାଣି। ଆଉ ଏମିତି ତ ଦୁଇଟା ପକେଇଦେଲେ ହେଇଯିବ ଆଉ।
ଗୋଟେ କାକୁଡ଼ି ଟିକେ କାଟିବ।
କ'ଣ ହବ? ଶୁଖିଲା ଶୁଖିଲା ହବ?
ଟିକେ ଇଏ କରିବ ନା, ଯେମିତି ଭାତ ଖାଇବ। ଆଉ ସେ ଭାତ ଟାଣ ଭାତ ଟିକେ ନହେଲେ ମସଲା ଫସଲା ନହେଲେ ଖାଇବି କେମିତି? ମୁଁ ତମେ ସିନା ଖାଇଦ, ମୁଁ ଖାଇପାରିବିନି। ଏଇଟା କ'ଣ ଜିରା ଗୁଣ୍ଡ ପଇଲା?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ବାବା, ଏଇ!
ଗୋଟେ ଗ୍ଲାସ୍ ପାରିବନି?
ଆଉ ଟିକେ କମ ପକା। ହଁ, ଏ ଭଗବାନ!
କ'ଣ ପକେଇବନି?
ତ ମଣିଷ ମୁଁ ଖାଇପାରିଥିଲି ନା?
କମାଇଦେମି, କମାଇଦେଲି ବା।
ମୁଁ ଯେତିକି ନେଇଥିଲ, ମୁଁ ନ କହିଥିଲି ପକେଇ ଦେଇଥାନ୍ତ ଯଦି, ମୁଁ ଆଉ ଟୋଟାଲି ଖାଇପାରିନଥାନ୍ତି ରାତିରେ।
ଆଉ କିଛି ନା।
ଏ ଲଙ୍କା ଖାଇବା ପାଇଁ କାହିଁକି ହଉଛ ତମେ?
ଆଉ ରାଗ ନହେଲେ ଆଇଁଷ ଫାଇଁଷରେ କ'ଣ ଲାଗେ? ଆଇଁଷ ହଉ କି ନିରାମିଷ ହଉ।
ଆଇଁଷ କଞ୍ଚା ଲଙ୍କା ଥାଳି ଥୋଇଦେବ, ଭାତ ଦେଇ ଖାଇବ ତ ଚୋବେଇ ଗୋଟେ ଗୋଟେ ଖାଇବ।
ଖାଉଛି ତ।
ତ ଲଙ୍କା ଖାଇବା କେତେ ମାନେ ରାଗ ଖାଇଲା ଲୋକ ସେ ଜଣାପଡ଼ିବ ଏଠି।
ଆଉ ମୁଁ ଖାଏନି ଜାଣିନ, ବାଛି ବାଛି ଯେତିକି ଲଙ୍କା ସବୁ ମୁଁ ଖାଏ।
ଏ ୟୁନିକ୍ ମ୍ୟାଡ଼ାମଙ୍କ ଇଏ ଗୋଟେ ହାଲକା ଫୁଲକା ମାଛ ରୋଷେଇ ତରକାରୀ, ମାନେ ସୋରିଷ ପଡ଼ିବନି, ଅଦା ଫଦା କିଛି ପଡ଼ିଲାନି।
ଏଟା ସର୍ଟକଟିଆ।
ଏଇଟା ସର୍ଟକଟିଆ ମାଛ ତରକାରୀ।
ଶୀଘ୍ର ଶୀଘ୍ର ଭୋକ ହଉଥିବ, କରିକି ଖାଲି ଭଜା ମାଛଟା ଦେଇକି ତ ଖାଇ ହବନି, ଏମିତି ଟିକେ ଫ୍ରାଏ କରିଦେଲେ ଖାଇବାଟା ହେଇଯିବ। ଟିକେ ମସଲା ଫସଲା ହବ।
ହଁ, ହେଲା, ପାଣି ଦେଇଦିଅ। ହଁ, ଯେମିତି ଖାଇଦ, ପେସେନ୍ସ ନାହିଁ ମୋର। ଫୁଟିଲେ ଓହ୍ଲେଇବ, ଧନିଆ ପତ୍ର ପକେଇବ, ଓହ୍ଲେଇବ ଆଉ।
ଏଇ ଯୋଉ ମନ୍ଦିର ଯାଇଥିଲି, ସେଇ କଣ କଣ ମୋହନ ଆଉ ହଁ।
ଏଇ ଚନ୍ଦନ ଭାଇ ମୋହନ। ହଁ।
ସେ ଦି ଭାଇ।
ମତେ ଅନେକ।
ସେ ଦି ଭାଇ ଆସିଥିଲେ। ସେ ମୋହନ ତ କୋଉ ବାବା ଭଳିଆ ହେଇଯାଇଛି।
ଦାଢ଼ି ଫାଡ଼ି ଛାଡ଼ିକି?
ଆଁ?
ଦାଢ଼ି ଫାଡ଼ି ଛାଡ଼ିକି ବାବା?
ଦାଢ଼ି ଛାଡ଼ିନି,
ପରିଷ୍କାର।
ଗେରୁଆ ବସ୍ତ୍ର ସବୁ ପିନ୍ଧିକି ଆଉ ସେଇ ମନ୍ଦିର କତିରେ ଠିଆ ହେଇଥିଲେ। ସେଠୁ ଆମକୁ ଦେଖିକି କିଛି ସେ ତାକୁ ଦେଖିନଥିଲା ନା ସାନ ଝିଅକୁ, ତାକୁ ଟିକେ ଗେଲ ଫେଲ କରିଦେଲେ। କହିଲେ ଇଏ ସ୍ମାର୍ଟ ହବ ଆଉ ବରଟା ଗୁଣ୍ଡିଟା ହବ, ସେ ଗୁଣ୍ଡିଟା।
ସମସ୍ତେ କହୁଛନ୍ତି ଚୁପଚାପ ସିଏ ଆଉ।
ହଁ। ଖାଇ ବସିଛନ୍ତି ସମସ୍ତେ। ଇସୁ ତାର କେତେବେଳେ ଖାଉଛି, ତାର ସରିନି, କେତେବେଳେ ବସିଲାଣି। ମାଛ ତରକାରୀ।
ଖାଉନୁ, ହାତ ଛାଟି ଦଉଛୁ କାହିଁକି?
ବାପା ଖାଉଛନ୍ତି, ମାମୁନିର ଏଇଠି, ମୋର ଏଇଠି। ଗୋଟେ ଆଳୁ ଥିଲା, ଚକଟି ଦେଲି। ଏଠି କାକୁଡ଼ି ଲୁଚେଇକି ରଖିଛି, ନହେଲେ ସେ ଦେଖିଲେ କହିବ ମୁଁ ଖାଇବି, ସେଇଥିପାଇଁ ଲୁଚେଇ ରଖିଛି କାକୁଡ଼ିଟା। ଏ ଆମା ଚୁଟି କାଇଁ? ତମ ଚୁଟି କାଇଁ? ଏଇଲ ଇସୁମାର ଚୁଟି ନାଇଁ। କିଏ ନେଇଗଲା ମା? ଓଏ ବାବା, ଚୁଟି କିଏ ନେଇଗଲା? ଆଜି ହାଟ ଯାଇଥିଲା ତା ବାପା ସାଙ୍ଗେ। ହାଟ ଯାଇକି ଓ କ'ଣ ମା, କ'ଣ କ'ଣ? ମତେ ହାତ ଧରିକି କଣ ନେଇ ଆଇଲା ଟାଣି ଟାଣିକି। ହଁ। ଚାଲ, ତମେ ଚାଲ ଆଗକୁ, ତମେ ଚାଲ ଆଗକୁ ଚାଲ। ତା ଡ୍ରେସଟା ପଡ଼ିଥିଲା, ଡ୍ରେସଟା ନେଇ ଆଇଲା ଯାଇକି। ହଉ, ତା କାମରେ ଲାଗିଗଲା। ଆଉ ରହୁଛି। ଖାଇ ଖିଆ ପିଆ ସାରିକି ଆସିଲି। ଓ ତମର କ'ଣ? ଆଉ ଏଇନା ଖିଆ ପିଆ ସାରିଲୁ। ଆଉ ବାସନ କୁସନ ଆଉ ଧୋଇବା ପାଇଁ ଆଉ ଇଚ୍ଛା ନାହିଁ, କାଲି ସକାଳେ କରିବି। ଏଇନା ବିଛାନା କରିବି, ଟିକେ ରେଷ୍ଟ ନେବି। ଆଉ ଦିନ ସାରା ତ ଯାହା କାମ କଲି, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି ଯାହା କଲି। ସବୁବେଳେ ଆଉ ସବୁ କାମ ଦେଖାଇ ହେଉନି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଏତିକିରେ ରହୁଛି। ବାଏ, ଗୁଡ଼୍ ନାଇଟ୍, ରହିଲି। ଦେଖ, ମୋ ଝିଅ ବସିଛି କି ଗୋଡ଼ ଝୁଲଉଛି।